ଜୁଇ ଉପରେ ତ୍ରିରଙ୍ଗାରେ ଘୋଡ଼ି ହୋଇ ଶୋଇଛି ଶହୀଦ ଯବାନ। ଶେଷ ଦର୍ଶନ କରିବାକୁ ଷ୍ଟ୍ରେଚରରେ ଆସିଛନ୍ତି ପତ୍ନୀ। ମାତ୍ର 8 ଘଣ୍ଟା ପୂର୍ବରୁ ଜନ୍ମ ନେଇଥିବା ଶିଶୁକନ୍ୟା ବାପାକୁ ଦେଉଛି ସଲାମ। ପ୍ରମୋଦ ଯାଦବ ଅମର ରହେ ନାରା ଆଉ ସେନାର ସଲାମୀ ଧ୍ୱନି ଭିତରେ ବି ସ୍ତବ୍ଧ ପୁରା ଅଞ୍ଚଳ। ଏ ଦୃଶ୍ୟ ଯିଏ ଦେଖୁଛି ଆଖିର ଅଶ୍ରୁକୁ ଅଟକାଇ ପାରୁନି। ଥରେ ଭାବନ୍ତୁ ତ ଏ ପତ୍ନୀଙ୍କ ଅବସ୍ଥା କ'ଣ ଥିବ। ଗୋଟିଏ ପଟେ ଝିଅ ଜନ୍ମ ହେବାର ଖୁସି, ଆଉ ଅନ୍ୟପଟେ ସ୍ୱାମୀ ଚାଲିଯିବାର ଦୁଃଖଦ ଖବର। ସାତ ଜନ୍ମ ପାଇଁ ସାଥୀ ହେବାର ହୋମନିଆ ଆଗରେ ପ୍ରତିଜ୍ଞା କରିଥିବା ଲୋକଟା ବିବାହର ମାତ୍ର ବର୍ଷେ ପରେ ମୃତ୍ୟୁ ଶେଯରେ ଶୋଇପଡ଼ିଛି। ମହାରାଷ୍ଟ୍ର ସତାରାରେ ଶହୀଦ ଯବାନ ପ୍ରମୋଦ ଯାଦବଙ୍କ ଅନ୍ତିମ ସଂସ୍କାର ବେଳରେ ଦୃଶ୍ୟ ଦେଖିଲେ ଛାତି ଫାଟିଯିବ। କହିବେ ସତରେ ବଡ଼ ନିଷ୍ଠୁର ଏ ଦୈବ। ବାହାଘରର ବର୍ଷକ ପରେ ପତ୍ନୀଙ୍କ ଡେଲିଭରି। ଭାରତୀୟ ସେନାରେ କାର୍ଯ୍ୟରତ ପ୍ରମୋଦ ଛୁଟି ଆଣି ଆସିଥିଲେ। ମନରେ ବେଶ ଉତ୍ସାହ, ଆଉ କିଛି ଘଣ୍ଟା ଭିତରେ ପତ୍ନୀଙ୍କ ଡେଲିଭରି ହେବ, ଘରକୁ ନୂଆ ଅତିଥି ଆସିବ। ହେଲେ ତା ପୂର୍ବରୁ ସଡ଼କ ଦୁର୍ଘଟଣାରେ ଯବାନ ପ୍ରମୋଦଙ୍କର ଜୀବନ ଚାଲିଗଲା। ଆଉ ମୃତ୍ୟୁର କିଛି ଘଣ୍ଟା ଭିତରେ ଏପଟେ ପତ୍ନୀ ଏକ ଶିଶୁକନ୍ୟାକୁ ଜନ୍ମ ଦେଲେ। ପିଲା ଜନ୍ମକୁ ନେଇ ଖୁସି ଥିବା ବେଳେ ସ୍ୱାମୀଙ୍କ ମୃତ୍ୟୁ ଖବର ପତ୍ନୀଙ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା। ଶେଷଥର ପାଇଁ ସ୍ୱାମୀକୁ ଟିକେ ଦେଖିବାକୁ ହସ୍ପିଟାଲ ବେଡ୍ରୁ ସିଧା ଷ୍ଟ୍ରେଚରରେ ଶୋଇ ଶ୍ମଶାନ ଘାଟକୁ ଆସିଛନ୍ତି। ଦୁଇ ହାତରେ ସେମିତି ଲାଗିଛି ସାଲାଇନ୍ ସିରିଞ୍ଜ। ମନରେ ମେଞ୍ଚାଏ ପ୍ରଶ୍ନ ଆଉ ଆଖିରେ ଆଖିଏ ଲୁହ। ସ୍ୱାମୀଙ୍କ ଚିତା ପାଖରେ ଷ୍ଟ୍ରେଚରରୁ ଆଉଁସି ଦେଇ ଭୋ ଭୋ କାନ୍ଦୁଛନ୍ତି। ଚିତାର ଅନ୍ୟ ଏକ ପଟେ ମାତ୍ର 8 ଘଣ୍ଟାର ଶିଶୁ ପରିବାର କୋଳରେ। ବାପାଙ୍କୁ କେବେ ଦେଖିନଥିବା ଶିଶୁଟି ଶେଷ ଦର୍ଶନ କରି ସଲାମ କରୁଛି। ଦୁନିଆକୁ ଆସିବା ସିନା ମାତ୍ର କେଇ ଘଣ୍ଟା ହୋଇଛି, ହେଲେ ସ୍ଥିତିକୁ ଦେଖି ମନେ ମନେ ଭଗବାନଙ୍କୁ ପ୍ରଶ୍ନ କରୁଥିବ ନିଶ୍ଚୟ, ବାପା ଯଦି ଆଜି ବଞ୍ଚିଥାନ୍ତେ ଛାତିରେ ଲଗାଇ କେତେ ଗେଲ କରିଥାନ୍ତେ। କାହିଁକି ବାପାଙ୍କ ପ୍ରେମରୁ ମୋତେ ଆଜି ବଞ୍ଚିତ କରିଦେଲ? ଯବାନ ପ୍ରମୋଦ ଯାଦବଙ୍କ ମୃତ୍ୟୁ ଆଜି ସମସ୍ତଙ୍କୁ ଶୋକସାଗରରେ ବୁଡ଼ାଇ ଦେଇଛି। ଆଉ ଚିତା ପାଖରେ ପତ୍ନୀ ଆଉ ନବଜନ୍ମିତ ପିଲାର ଏ ଦୃଶ୍ୟ ଯଦି ପଥରେ ବି ଦେଖିବ, ତା ଆଖିରୁ ଲୁହ ଝରିଯିବ। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Reporter.